ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏମିତି ଗୋଟେ ଆଦିବାସୀ ଗ୍ରାମରେ ପହଞ୍ଚି ଯାଇଛୁ, ଯେଉଁ ଗ୍ରାମ ନାମ ହେଲା ଚିନ୍ତଲଗୁଡ଼ା। ଆଖପାଖର ବିଭିନ୍ନ ଗ୍ରାମ ପୁକାଲି ହାଟ, ଜନଜାତି ହାଟ ହେଉଛି, ସେ ହାଟକୁ ଏ ଗ୍ରାମବାସୀମାନେ ଡିପେଣ୍ଡ କରନ୍ତି। ଦେଖୁଥିବେ, ଗ୍ରାମର ଅଧିକାଂଶ ଏପଟେ ଅଧା ଲୋକ ବାସ କରୁଛନ୍ତି ଏବଂ ଆଉ ଅଧା ଲୋକ ସେପଟେ ବାସ କରନ୍ତି। କିନ୍ତୁ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ହେଲା, ଗାଁର ପ୍ରତିଟି ଲୋକ ଚାଷ କାମ କରିଥାନ୍ତି, ଚାଷ ଉପରେ ନିର୍ଭର କରିଥାନ୍ତି। ଦେଖୁଥିବେ, ଚାରିପଟେ ଧାନ ଚାଷ ଏବଂ ମକା ଚାଷ। ଚାରିପଟେ ଧାନ ଏବଂ ମକା ଅଧିକରୁ ଅଧିକ କରିଛନ୍ତି। ଏପଟେ ଦେଖୁଥିବେ, ଅଲରେଡ଼ି ଧାନ ହେବା ଅବସ୍ଥାରେ ଆସିଲାଣି, କିଛି ମାସ ପରେ ଅମଳ ହେଇଯିବ। ଏବେ ମୁଁ ଆପଣଙ୍କୁ ଗାଁ ଭିତରୁ ନେବି, ଗାଁର ପରିବେଶ ଏବଂ ଲୋକମାନଙ୍କର ବସବାସ ଆପଣଙ୍କୁ ସବୁ ଦେଖେଇବି। ଚଳନି ଦେଖେଇବି। ଚାଲନ୍ତୁ ଯିବା ଗାଁ ଭିତରକୁ। ଦେଖୁଥିବେ, ଗାଁର ଲୋକମାନେ ଗୋମାତାକୁ ବି ବହୁତ ଗୁରୁତ୍ୱ ଦିଅନ୍ତି। ଏଠି ଏସବୁ ଆମର ବଳଦ, କାହିଁକିନା ଚାଷ କାମରେ ଅଧିକାଂଶ ଲୋକ ବଳଦକୁ ବ୍ୟବହାର କରନ୍ତି ଚାଷ କାମରେ। ଏବଂ ଭିତରେ ବି ଆହୁରି ଲୋକମାନେ ବିଭିନ୍ନ ଲୋକମାନେ, ଅଧିକାଂଶ ଲୋକ ଟ୍ରାକ୍ଟର ଏବଂ ଅଟୋ ବି ଗାଁରେ ରଖିଛନ୍ତି। ଏ ଗୋଟେ ସୁବିଧା ଗାଁ ପ୍ରତି। ନୂଆ ନୂଆ ଘର ବି ତିଆରି ଚାଲିଛି ଏବେ। ରୋଡ଼ ବି ଗାଁକୁ ପଡ଼ିଯାଇଛି। ମସ୍ତ ତେନ୍ତୁଳି ଗଛ ଅଛି ମଝି ଗାଁ ମଝିରେ ନାଇଁ ରେ ଭାଇ? ଦେଖୁଥିବେ, ଘର ଯାକ ବହୁତ ସୁନ୍ଦର କରିକି ନିପିଛନ୍ତି। ଛୋଟ ପିଲା ଦେଖିକି ବସେ ଦେଖିକି। ଏ ଏକିଶଟାରେ ଖେଳିବୁ ପିଣ୍ଟୁ ଦେଖ।
ଆଗ ଦିନ କଥା ମନେ ପଡ଼ିଯାଉଛି।
ଦେଖୁଥିବେ ଲୋକମାନେ କେମିତି ବହୁତ ସୁନ୍ଦର କରି ଭାଇ ନିପିଛନ୍ତି ଘର ଯାକ। ମାଟି ଘର, ମାଟି ଘର ଆଗେ ଥିଲା, ଏବେ କିଛି ସିମେଣ୍ଟ ଘର ହେଇଗଲାଣି। ଏଇ ଚିଙ୍ଗିଡ଼ି ମାନେ ଆସ ଆସ ଆସ। ପାଣିର ବି ଗାଁକୁ ସୁବିଧା ହେଇଯାଇଛି ଏବେ। ଦେଖୁଥିବେ ଲୋକମାନେ। ସୋଲାର ପ୍ରୋଜେକ୍ଟ କାମ ହେଇ ଚାଲି ହେଇଯାଇଛି ଗୋଟେ। ଏଟା କେବେ ହେଲା? କୋଉ ବର୍ଷ ଏଟା ହେଲା? ଆଁ?
ବେଶୀ ଦିନ।
ବେଶୀ ଦିନ ହେଇଗଲାଣି। ମାନେ ଏ ପାଣିକି ହିଁ ଗାଁ ଲୋକ ବ୍ୟବହାର କରୁଛ, ଆଉ ଅନ୍ୟ କିଛି ନାହିଁ? ଆଉ ଏ ଗୋଟିଏ ଆଜ୍ଞା। ଦେଖୁଥିବେ ଭାଇ, ଗାଁରେ ଗୋଟିଏ ସୋଲାର ପ୍ରୋଜେକ୍ଟ ଅଛି। ସେ ଗୋଟିଏ ପ୍ରୋଜେକ୍ଟକୁ ଗାଁ ଲୋକମାନେ ପିଇବା ଏବଂ ଗାଧୋଇବା ସବୁ କାମରେ ପାଣି ବ୍ୟବହାର କରିଥାନ୍ତି। ଦେଖୁଥିବେ, ପିଲାମାନେ ଆମର କେମିତି ମାଜାମାଜି କରୁଛନ୍ତି ଏବେ ଏଠି। ଆପଣ ଦେଖେଇଥିଲି ମୁଁ ଗୋମାତା ଏବଂ ଏପଟେ ପୋଢ଼, ମଇଁଷି ସବୁ ଏଠି ଲୋକମାନେ ଗାଁରେ ସବୁ ଲୋକ ରଖିଛନ୍ତି। ଏ କାନ୍ଦିବନି। ଏଇଟା କଣ କନ୍ଧମୂଳ ଡାଳ ପରା? ଏଟା ଲଗେଇବନି କି? ସବୁ ଖୁଆଇଦେଲ ରେ। ଦେଖୁଥିବେ, ଏପଟେ ବି କିଛିଟା ଘର ଅଛି, ବହୁତ ସୁନ୍ଦର ଗିରି ଭାଇ ନିପିଛନ୍ତି, କଲର ଦେଇଛନ୍ତି। ଦେଖୁଥିବେ, ପାଣି ବି ଗାଁକୁ ସୁବିଧା ହେଇଯାଇଛି। ଗୋଟିଏ ପ୍ରୋଜେକ୍ଟ ସୋଲାର ପ୍ରୋଜେକ୍ଟ ଅଛି। ସବୁ ଆମର ଟାଇଲ୍ସର ଘର ହେଇଛି, ଛାତ ଘର କମ୍ ଅଛି। ଦେଖୁଥିବେ, ପୁରା ସୁନ୍ଦର ସୁନ୍ଦର ଘର।
ଏଇଟା କ'ଣ ରେ?
ଏଇଠି ରଖିବା।
ଧାନ ରଖିବା ପାଇଁ ନା? ଇଏ ଗୋଟେ ଧାନ ରଖିବା ପାଇଁ ବହୁତ। ଏଇଟା କ'ଣ କହୁଛି ଥିବା ଗୋଟେ ମନେ ପଡୁନି ମୋର।
ଆମର ଦେଶିଆର କେବେ ଡୁଡି ବୋଲିକିନା।
ଦେଶିଆ ଲୁଡି?
ଡୁଡି।
ଡୁଡି।
ହଁ, ଡୁଡି ବୋଲିକିନା।
ଆମ ସେପଟେ ସେଟା କ'ଣ କହୁଛି ତ ମୋର ମନେ ପଡୁନି। ଭିତରେ ଭିତରେ ଭାଇ ଘର ହେଇଛି, କାହିଁକିନା ଏପଟେ ଭାଇ ଆଦିବାସୀ ଲୋକମାନେ ଏଇ ଟାଇପ୍ର ହିଁ ରହିଥାନ୍ତି। ମାନେ ଗାଁଟା ଦେଖିବାକୁ ଗଲେ ଛୋଟ ଲାଗୁଛି, କିନ୍ତୁ ବଡ଼ ଅଛି ନାଇଁ କି?
ବଡ଼ ଅଛି ମାନେ।
ପଚାର ଟିକେ।
କେନ୍ତା ରାଚୁସ୍? କେନ୍ତା ରାଚୁସ୍ ବୋଲେ ଖାଇଲୁସ୍ କି ନାଇଁ? ଭାତ ଖାଇଲୁସ୍ କି ନାଇଁ?
ଭାତ ଖାଇସାରିଲେଣି? ଖାଦି?
ହଁ, ନାଇଁ ନାଇଁ ମାନେ ତାଙ୍କ ଭାଷାରେ କିଟା ଗୋଟେ କହୁଛି, ମୁଁ ଶୁଣିପାରେ କହିରି ବୋଲି କହୁଛି।
ହଁ। ଆଉ ତାଙ୍କ ଭାଷାରେ ତାଙ୍କୁ ବୁଝିପାରୁନାହାନ୍ତି ଆମ କଥାକୁ, ନାଇଁ କି?
ହଇ।
ଦେଖୁଥିବେ, ଧାନ ଭାଇ ବହୁତ ଭଲ ହେଇଛି। ଗାଁର ଅଧିକାଂଶ ଲୋକ ଧାନ ଏବଂ ଗହମ ଅଧିକରୁ ଅଧିକ ଚାଷ କରୁଛନ୍ତି ଏବଂ ତାର ବି ଫଳ ଇଏ ହେଉଛି। ଦେଖୁଥିବେ କୋଉ ଟାଇପ୍ର ଧାନ ଗଛ ହେଇଛି। ଜଷ୍ଟ ଆଉ ଗୋଟେ ମାସେ 2 ମାସ ପରେ ଇଏ ଅମଳ ହେଇଯିବ। ଚାରିପଟେ ଖାଲି ଧାନ ଏବଂ ଗହମ, ଧାନ ଗହମର ଚାଷ ଲୋକମାନେ କରିଛନ୍ତି। ସୋପାନ ପ୍ରଣାଳୀ ମାଧ୍ୟମରେ ମାନେ ସେ ଟାଇପ୍ର ଧାନ ଚାଷ କରିଛନ୍ତି। ହାଇଟ୍ରୁ ପୁରା ଲାଷ୍ଟ ଡାଉନ୍ ତଳେ ହେଲା ଆମର ନଦୀ ଗୋଟେ ଅଛି, ଉପରୁ ତଳ ପର୍ଯ୍ୟନ୍ତ ପୁରା ଧାନ ଚାଷ କରୁଛନ୍ତି। ଚାରିପଟେ ମସ୍ତ ଭାଇ ଧାନ ହେଇଛି। ଜଷ୍ଟ ଏବେ ଆଉ ଗୋଟେ ମାସେ 2 ମାସ ପରେ ଧାନ ଅମଳ ହେଇଯିବ। ତାପରେ ଗାଁ ଲୋକମାନେ ଅନ୍ୟ କିଛି ଚାଷ କରିବେ, ଯଥା ଫଳମୂଳ, ପନିପରିବା ଯିଏ ଚାଷ କରିବେ। ସେଠି ଦେଖୁଥିବେ, ଏବେ ମକା ଚାଷ ବି କରୁଛନ୍ତି। ଚାରିପଟେ ଦେଖୁଥିବେ ଭାଇ ପାହାଡ଼, ପୁରା ଚାରିପଟେ ପାହାଡ଼ ମଝିରେ ଚିନ୍ତଲଗୁଡ଼ା ଗ୍ରାମଟି ଅବସ୍ଥିତ। କିନ୍ତୁ ଗ୍ରାମର କମ ଲୋକ ବାସ କରନ୍ତି। କିନ୍ତୁ ଦେଖୁଥିବେ, ଚାଷ କହିଲେ ଭାଇ ଏ ଗାଁରେ ପ୍ରବଳରୁ ଅତି ପ୍ରବଳ ଧାନ ଚାଷ କରୁଛନ୍ତି। ଆପଣ ଦେଖୁଥିବେ କୋଉ ଟାଇପର ଧାନ ଚାଷ କରୁଛନ୍ତି। ଲୋକ କମ କିନ୍ତୁ ଚାଷ ଅଧିକ। ଅଧିକାଂଶ ଲୋକ ଚାଷକୁ ଡିପେଣ୍ଡ କରନ୍ତି। ଏବେ ମୁଁ ଆପଣ ଦେଖେଇବି ଗାଁର ଲୋକମାନଙ୍କ ବସବାସ ଏବଂ କେମିତି ଲୋକ ଚଳନ୍ତି। ଚାଲନ୍ତୁ ଯିବା, ଦେଖେଇବି ଆପଣଙ୍କୁ। ଛାତ ଘରଟା, ଛାତ ପଡ଼ିନି କିନ୍ତୁ ଚାଦା ପଡ଼ିଗଲାଣି। ମକା ବି କିଛି କରୁଛ?
ମକା, ମଣ୍ଡିଆ, ଧାନ ଏଟା ତୁଳନା।
ହଁ, ଗାଁରେ କେତେ ଲୋକ ଏଇନେ ବାସ କରୁଛ? ଗାଁରେ କେତେ ଲୋକ ରହୁଛ?
ସେଟା ଜାଣିପାରୁନାହିଁ ଆଜ୍ଞା।
ଘର?
ଘର ଗୋଟେ 30 ଘର କି କେତେ।
30 ଘର? ବେଶୀ ଘର ହବ।
40 ଘର।
40। ଆଉ ସେପଟେ ଯୋଉ ଅଛନ୍ତି ରୋଡ ସେପଟେ, ତମ ଗାଁ ଗାଁ ନା ଯୋଉ ସେପଟ ସାଇଡ୍ ଅଛନ୍ତି?
ସେ ଉପର ସାଇ ସେଟା ଗୋଟେ।
ସେ ଓ ଦି ସାହି ଏଇଟା, ସେଟା ଉପର ସାହି, ଏଇଟା ତଳ ସାହି, ଦୁଇ ସାହି। ବାପା ଏବଂ ମା ମାନେ ବି ବସିଛନ୍ତି। ଘର ଯାକ କେମିତି ବହୁତ ସୁନ୍ଦର ଅଛି। ବସିଲ, ବସିଲେ କି ବାପା? ଖାଲି ଖାଇଲଣି? ଖାଇନ? ନାଇଁ? କେତେ ଖାଇବ? କେତେ ଖାଇଛ? ଖାଦି ଖାଇନ? ସେଠି ରଖିଛ? ସେଟା ଘୋଡ଼ିକିନା ରଖୁନ ଖାଦିଟାକୁ।
ଭାତ କେ ଡାବି କର ସମୟ ନଏ ମଚି ମନ।
ଗରମ କର
ଗରମ ରଖା ଦେସେ ବେ।
ଗରମ ଗରମ।
ନାଇଁ।
ଗୋରୁ ଗାଈକେ ପାଣି ମିଶାଇ ଦେବୁ।
ହଁ। ଏଇଟା କଣ ଘରଟା କି?
ଗୋଟେ ଦେଖବାକେ କମି କରମ ବାବୁ, ଦେଖା କି ନା ଦେଖା ଘରେ ଘରେ ବଲ।
ଦେଖୁଥିବେ ଭାଇ, କେମିତି ବହୁତ କଷ୍ଟରେ ଲୋକମାନେ ଅଛନ୍ତି ଏଠି। ଘର ଦେଖୁଥିବେ, କୌଣସି ଛାତ ଘର ସେତେ ନାହିଁ। ଆମର ଏଇଟା ଟାଇଲ୍ସର ଆଜବେଷ୍ଟ ଟାଇପ୍ର ଘର ହେଇଛି ବେଶୀ।
ଆଦିବାସୀ ଘର ମାନେ।
ଆଉ ମେନ୍ ଜିନିଷ ହେଲା ଏଇଟା ଆମର ମନ୍ଦିରରେ।
ଏଇଟା।
ଏଇଟା ମନ୍ଦିର, ମନ୍ଦିର କି ଏଇଟା? ପୂଜା ଆରମ୍ଭ କରିଦେଲ ନା ଆଜି ପୂଜା ଆରମ୍ଭ ହବ?
ପୂଜା ସରିଲା ବେ କି ଅଛି ତା ସରିଲା? କେବେ? ଖାଲି ପରଦିନ ଦଶହରା ପୂଜା।
ଦଶହରା ପୂଜା।
ହଁ, ଏଟା ଗାଉଁଳିଆ ଏମିତି ମନ୍ଦିର କିନା ନା।
ହଁ ହଁ
ଯେତେବେଳେ ବି ଟିକେ ଆଗରେ ପୂଜା ସରବ, ଦଶହରା ପୂଜା।
ଘର ଭିତରେ ମା ପୂଜା କରୁଛ? ମନ୍ଦିର ନାହିଁ, ମନ୍ଦିର ଘର ଭିତରେ ଆଜ୍ଞା। ଗାଁ ଲୋକମାନେ ବି ଭିତରେ ହିଁ ପୂଜା କରିବେ। ଆଉ ତମେ ବି ରହୁଛ ଘରେ? ଏ ଘରେ ତମେ ରହୁନ?
ରହିବେ, କିନ୍ତୁ ଗାଁର ମାପ୍ରଭୁର ତାର ନିୟମ ଗୋଟେ ଅଲଗା।
ହଁ।
ହଁ।
ଓହୋ।
ସବୁବେଳେ ସଫାସୁତୁରା ରଖିବେ ଘରକୁ।
କଣ କହିଲେ? ଶିବ, ହଁ, ଶିବ ମନ୍ଦିର।
ହଁ।
ଏବେ ପୂଜା ଅଲରେଡି ସରିଗଲାଣି?
ସରିଗଲା।
ଆଉ ଆଗକୁ ଦଶହରା ଅଛି? ଦଶହରା ଅଛି?
ନାଇଁ, ଏଇଟା ଦଶହରା କରୁନି।
ଦଶହରା ଆଜ୍ଞା।
ହଁ, ଆମର ଆଗରେ ହେବ।
ତମର ଆଗରେ, ମାନେ ଦଶହରା ପରେ ଆଗେ ତମ ପୂଜା କରାହେଇଯିବ।
ରକ୍ତ ନ ପଡୁଛି।
ରକ୍ତ ପକେଇବ?
ରକ୍ତ ନ ପଡୁଛି, ଆମେ ଆଗେ କରିବୁ।
ଆଗେ ତମେ କରିବ।
ଶିକଲଟା।
ଶିଖଲ ସେ କଣ?
ଶିକଲ ବୋଇଲେ ସେଟା ନଡ଼ିଆ ଫଳ।
ଖାଲି ନଡ଼ିଆ ଏଥିରେ।
ନଡ଼ିଆ, ଆମର ଭୁଜା ଫୁଜା ଏସବୁରେ ତମେ ପୂଜା କରିବ।
କେମିତି କି ଦଶହରା ପୂଜାରେ ନ ସରିବା ପର୍ଯ୍ୟନ୍ତ ନା ବଳି ନ ଦେବା ପୂର୍ବରୁ ଏଇଠି।
ଓ, ଦଶହରା ବଳି ନ ଦେବା ପୂର୍ବରୁ ଏ ଗାଁରେ ପୂଜା ଆରମ୍ଭ ଶେଷ ହେଇଯାଉଛି।
ହଁ।
ମନ୍ଦିର କରୁନ?
ମନ୍ଦିର ବୋଇଲେ ପଇସା ଥିଲେ।
ଓହୋ, ଆଗକୁ ମନ୍ଦିର କରିବ ଆଉ। ଓ, ମନ୍ଦିର ନାହିଁ ବୋଲି ଏବେ ଘର ଭିତରେ ପୂଜା କରୁଛ?
ହଁ।
ଘର ଭିତରେ ମହାପ୍ରଭୁ ଅଛନ୍ତି? ଏବେ ବାହାରେ ସ୍ଥାପନ କରିଛ?
ହଁ।
ଶୁଭ ଖୁଣ୍ଟି ପୋତିକିରି।
ହଁ।
ଏଟା ଏବେ ପୁରା ଗାଁ ଲୋକ ସମସ୍ତେ ଗୋଟେ ଏକାଠି ହେଇକିରି।
ହଁ।
ଓହୋ।
ବାହାର ଲୋକ ସବୁ ଆଇବେ।
କଣ କହିଲ?
ବାହାର ଲୋକ ବି ଡିପେଣ୍ଡ କରନ୍ତି ମାନେ।
ବାହାର ଲୋକ ବି ଆସିବେ?
ହଁ, ଏ ଜାଗା ଧରି ନକରେ ଆଜ୍ଞା।
ଜାଗା ଧରିବନି। କେବେ ଏଇଟା ପୂଜା କଲ? କେବେ ପୂଜା କଲ? ଏ ମଙ୍ଗଳବାର। ଓହୋ। ଆଉ ପୂଜା କରିବନି? ସରିଲା ପୂଜା?
ହଁ, ସରିଲା ପୂଜା। ଏବେ ଶିବରାତ୍ରି ପୂଜା ଅଛି।
ଶିବରାତ୍ରିକୁ।
ଶିବରାତ୍ରି ପୂଜାରେ ଡିପେଣ୍ଡ କରନ୍ତି ଲୋକମାନେ, ତାପରେ ଦଶହରା ପୂଜାରେ ଲୋକମାନେ ଡିପେଣ୍ଡ କରନ୍ତି, କାହିଁକିନା ଏମିତି।
ଦଶହରା ପୂର୍ବରୁ ଭାଇ ଏଠି ପୂଜା ହେଇଥାଏ, କାହିଁ ବଳି ନ ଦେବା ପୂର୍ବରୁ। ଏ ଗାଁର କିଛି ଆଗର ସଂସ୍କୃତି ଅଛି, ବଳି ନ ଦେବା ପୂର୍ବରୁ ଏଠି ପୂଜା ହେଇଥାଏ ଏବଂ ଦଶହରା ମାନେ ଶିବରାତ୍ରି ଟାଇମ୍ରେ ବି ପୂଜା ହେଇଥାଏ। ଦୁଇ ଟାଇମ୍ ପୂଜା ହବ। ତାପରେ ତମର ଯେମିତି ପୂଜା କଥା ହେବା କଥା ଡେଲି ପୂଜା ହଉଛି। ଗାଁର ସମସ୍ତେ ଏକାଠି ହବ ଦୁଇ ଟାଇମ୍ରେ, ଶିବରାତ୍ରି ଆଉ ଦଶହରା, ଆଉ କେବେ ନାହିଁ। ଓହୋ, ବର୍ଷକୁ ଦୁଇଥର। ହଁ, ମନ୍ଦିରଟେ କରିଦବ ନା, ମନ୍ଦିରଟେ କରିଦବ ହେଲେ ଲୋକ ଗହଳି ହେବେ। ଦେଖୁଥିବେ ବିଭିନ୍ନ ପ୍ରକାର ଚାଷ। ଇଏ ହେଉଛି ଆମର ବିନି ଚାଷ। ଏଠି ଦେଖୁଥିବେ ବିନି ଚାଷ। ଏସବୁ ହେଉଛି ଆମର ଅଦା ଚାଷ ଲୋକମାନେ କରିଛନ୍ତି ଏବଂ ସେପଟେ ଆହୁରି ଅନେକ କ'ଣ କ'ଣ ଚାଷ କରିଛନ୍ତି।